ମନ୍ଦିରରେ ଚୋରି, ପୋଲିସର ଛାନଭିନ ଆରମ୍ଭ। ଦଶରଥପୁର ବ୍ଲକ କୟାଁ ପଞ୍ଚାୟତ ସ୍ଥିତ ମା ଜୟଚଣ୍ଡୀ ମନ୍ଦିରରୁ ମଙ୍ଗଳବାର ବିଳମ୍ବିତ ରାତିରେ ମନ୍ଦିରର ଅଫିସ ଗୃହର କବାଟ ଭାଙ୍ଗି ଚୋରମାନେ ଅଫିସ ଭିତରେ ଥିବା ଗଡରେଜ ଭାଙ୍ଗି ମାଙ୍କର ସୁନା ଓ ରୂପା ଅଳଙ୍କାର ସହ ନଗଦ ଟଙ୍କା ଚୋରି କରି ନେଇଯାଇଥିବା ନେଇ ମଙ୍ଗଳପୁର ଥାନାରେ ମନ୍ଦିର କମିଟିର ସମ୍ପାଦକ ମଧୁସୂଦନ ପୃଷ୍ଟି ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରତିଦିନ ପରି ଆଜି ସକାଳୁ ମନ୍ଦିରର ପୂଜକ ଜଳଧର ପଣ୍ଡା ମାଙ୍କ ପୂଜା କରିବାକୁ ଆସିଥିଲେ। ମନ୍ଦିର ନିକଟରେ ପହଞ୍ଚିବା ପରେ ମନ୍ଦିରର ଅଫିସ ଘରର ତାଲା ଭଙ୍ଗାଯାଇଥିବା ଦେଖିବା ସହ ମନ୍ଦିରର ଦାନ ବାକ୍ସ ଭଙ୍ଗାଯାଇଥିବା ଦେଖିବା ପରେ କମିଟିର ସମ୍ପାଦକଙ୍କ ନିକଟକୁ ଖବର ଦେଇଥିଲେ। ଖବର ପାଇ ସମ୍ପାଦକଙ୍କ ସମେତ ସ୍ଥାନୀୟ ଜନସାଧାରଣ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ପକ୍ଷରୁ ପୋଲିସ କୁକୁରର ସହାୟତା ନିଆଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।
ପୃଷ୍ଟି, ଘର କମାରଡି, ଜୟଚଣ୍ଡୀ ଯଜ୍ଞ କମିଟିର ସମ୍ପାଦକ।
କ'ଣ ହେଇଛି ଘଟଣା?
ଘଟଣା ହେଉଛି, ପ୍ରଥମେ ଜଳଧର ପଣ୍ଡା 6ଟା ବେଳେ ମନ୍ଦିରକୁ ଆସି ଦେଖିଲେ ଯେ ଅଫିସ୍ କବାଟ ଭଙ୍ଗା ହେଇଛି। ତେଣୁ ସେ ମୋତେ ଖବର ଦେଇ କୃତିବାସକୁ ଜଣାଇଲେ। ସେଠି ଛକର ଦୋକାନ ଅଛି ତାଙ୍କର ମଲ୍ଲିପୁର ଛକରେ। ସେ ମୋତେ ଫୋନ୍ କରି କହିଲେ ଏବଂ ସମସ୍ତଙ୍କୁ ତାପରେ ମୁଁ ଫୋନ୍ କରି କହିଲି। ସମସ୍ତେ ଯଜ୍ଞ କମିଟିର ସଭ୍ୟମାନେ ତଥା ଆଉ ଜନସାଧାରଣମାନେ ଆସି ଦେଖିଲେ ଯେ ମନ୍ଦିରରେ ଚୋରି ହେଇଛି ଏବଂ ତେଣୁ ତାପରେ ଆମେ ଗୋଟେ ପିଟିସନ୍ ଲେଖିଲୁ ଏବଂ ପୋଲିସକୁ, ମଙ୍ଗଳପୁର ଥାନାକୁ ମୋବାଇଲ ଫୋନ୍ ଦ୍ୱାରା ଅବଗତ କରାଇଲୁ। ପୋଲିସ ଆସିକି ଏବେ ଇନଭେଷ୍ଟିଗେସନ୍ କରୁଛନ୍ତି। ତେଣୁ ଆମେ ସମସ୍ତେ ଏଠି ମନ୍ଦିରରେ ଉପସ୍ଥିତ ଅଛୁ ବର୍ତ୍ତମାନ।